ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀରେ ସ୍ନାନ ପୂର୍ଣ୍ଣିମା ଅବସରରେ 144 ଧାରା ଜାରି। ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଆସନ୍ତା 23 ତାରିଖ ରାତି 10 ଘଣ୍ଟିକାରୁ 25 ତାରିଖ ଭୋର 2 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କଟକଣା। କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3031 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 38 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3671କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 8,83,490ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ଏଣିକି ସବୁ ଦୋକାନୀ ଟିକା ନେବାକୁ ବାଧ୍ୟ, ଟିକା ନ ନେଲେ ଦୋକାନ ବନ୍ଦ। ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ନିର୍ଦ୍ଦେଶ। ଏଣିକି ସବୁ ଦୋକାନୀ କରୋନା ଟିକା ନେବାକୁ ବାଧ୍ୟ। ଟିକା ନେବା ପରେ ତାହାର ପ୍ରମାଣପତ୍ର ଦୋକାନ ସମ୍ମୁଖରେ ନ ଲଗାଇଲେ ସେସବୁ ଦୋକାନକୁ ଖୋଲିବାକୁ ଅନୁମତି ଦିଆଯିବନି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଗଞ୍ଜାମ ଜିଲ୍ଲାରେ ଏଇଭଳି ନିୟମ ଲାଗୁ ହୋଇଛି, ଟିକା ନ ନେଲେ ଦୋକାନ ବନ୍ଦ। ପରବର୍ତ୍ତୀ ଖବର। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଐତିହ୍ୟ ଘୋଡ଼ା ସ୍ଥାନାନ୍ତରକୁ ନେଇ ପ୍ରତିବାଦ। ବିଭିନ୍ନ ସଂଗଠନ ପକ୍ଷରୁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରି ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସ୍ମାର୍ଟ ସିଟି ଜନପଥ ପ୍ରକଳ୍ପ ପାଇଁ ଘୋଡ଼ାକୁ ରାଜଭବନ ଛକକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସାଂସ୍କୃତିକ ବିଭାଗ। ବିଏମ୍ସି, ବିଡିଏ ଓ ସାଂସ୍କୃତିକ ବିଭାଗ ମିଳିତ ଭାବେ ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ଏହାକୁ ପ୍ରତ୍ୟାହାର ପାଇଁ ଯାହାକି ବିଭିନ୍ନ ସଂଗଠନ ପକ୍ଷରୁ ଯାହାକି ଦାବି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଅନୁଗୁଳ ଟିକାକରଣ କେନ୍ଦ୍ରରେ ନବୀନଙ୍କ ପୋଷ୍ଟର ଚିରିବାକୁ ନେଇ ତେଜିଲା ବିବାଦ। ଥାନାରେ ପହଞ୍ଚିଲା ମାମଲା। ବିଜେପି କର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ କଲା ବିଜେଡି କର୍ମୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଥାନାରେ ଅଭିଯୋଗ। ଗତକାଲି ଅନୁଗୁଳ ଷ୍ଟାଡିୟମରେ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲଗାଇବାକୁ ବିରୋଧ କରି ପାଟିତୁଣ୍ଡ କରିବା ସହିତ ଚିରି ଦେଇଥିଲେ ବିଜେପି କର୍ମୀ ଏବଂ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କର ଫଟୋ ଲଗାଇବାକୁ ଦାବି କରିଥିଲେ ବିଜେପି କର୍ମୀ। ତେବେ ଏହାକୁ ନେଇ ଏବେ ଥାନାରେ ମାମଲା ହୋଇଛି। ପରବର୍ତ୍ତୀ ଖବର। ଧୀରେ ଧୀରେ ଅନଲକ୍ ହେଉଛି ବିହାର। ଏଣିକି ଦୋକାନ ଏବଂ ପ୍ରତିଷ୍ଠାନଗୁଡ଼ିକ ବର୍ତ୍ତମାନ ସନ୍ଧ୍ୟା 6ଟା ପରିବର୍ତ୍ତେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ସହିତ ରାତ୍ରିକାଳୀନ କର୍ଫ୍ୟୁ ସମୟ ସକାଳ 8ଟା ବଦଳରେ ରାତି 9ଟାକୁ ବୃଦ୍ଧି କରାଯାଇଛି। ତେବେ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିଛି। ସେହିପରି ଅଫିସ୍ ଆସିବେ ସମସ୍ତ କର୍ମଚାରୀ ବୋଲି ସୂଚନା ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନିଜେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଧର୍ମ ପରିବର୍ତ୍ତନ ମାମଲାକୁ ଗୁରୁତ୍ୱର ସହ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅପରାଧୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ କହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଗ୍ୟାଙ୍ଗଷ୍ଟର ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏ ମଧ୍ୟ ଲାଗୁ କରାଯିବ। ଏହା ସହିତ ଯିଏ ଦୋଷୀ ତାକୁ ଗିରଫ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେ ସମସ୍ତଙ୍କର ଲୋକଙ୍କର ସମ୍ପତ୍ତି ବି ଜବତ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସୋମବାର 1613ଟି ଟିକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟିକାକରଣ କରାଯାଇଛି ସୋମବାର ଦିନ। ତେବେ ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଟିକାକରଣ ହୋଇସାରିଛି ଲୋକଙ୍କୁ। ତେବେ ରାଜ୍ୟରେ ବର୍ତ୍ତମାନ କୋଭିସିଲ୍ଡ ଟିକା 6,98,000 ଓ କୋଭାକ୍ସିନ୍ ଟିକା 4,30,000 ମହଜୁଦ ଅଛି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ଅଛି। ସେହିପରି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
23 ଓ 24 ତାରିଖରେ, କାଲି ଏବଂ ପରଦିନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହାପରେ ଆଉ ବିଶେଷ ବର୍ଷା ସମ୍ଭାବନା ନାହିଁ। ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଜଣାପଡ଼ିଛି। ତେବେ ଏଇ 4 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ପାଗ ରହିବ, ସମସ୍ତେ ସତର୍କ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ରାମ ମନ୍ଦିର ଟ୍ରଷ୍ଟ ନାଁରେ ଜମି ଦୁର୍ନୀତି ଆଣିଥିବା ସାମ୍ବାଦିକଙ୍କ ବିରୁଦ୍ଧରେ ମାମଲା। ଅଯୋଧ୍ୟା ସ୍ଥିତ ରାମ ମନ୍ଦିର ଟ୍ରଷ୍ଟର ସଦସ୍ୟଙ୍କ ବିରୁଦ୍ଧରେ ନିକଟରେ ବିବାଦୀୟ ଜମି ଦୁର୍ନୀତି ଅଭିଯୋଗ ଆଣିଥିବା ସାମ୍ବାଦିକଙ୍କ ନାଁରେ ପୋଲିସରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବିଶ୍ୱ ହିନ୍ଦୁ ପରିଷଦ ନେତା ତଥା ରାମ ମନ୍ଦିର ଟ୍ରଷ୍ଟର ସାମ୍ବାଦିକ ଚମ୍ପତ ରାୟଙ୍କ ଭାଇ ସଞ୍ଜୟ ବାଂସାଲଙ୍କ ଅଭିଯୋଗ କ୍ରମେ ଉତ୍ତରପ୍ରଦେଶ ପୁଲିସ ସମ୍ପୃକ୍ତ ସାମ୍ବାଦିକ ଏବଂ ଅନ୍ୟ ଦୁଇ ଜଣଙ୍କ ନାମରେ 18ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହରୀକୁ ନେଇ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପରି ସ୍ଥିତିରେ ତୃତୀୟ ଲହର ମୁକାବିଲା ପାଇଁ କର୍ଣ୍ଣାଟକ ସରକାର ପ୍ରସ୍ତୁତ କରିଥିବା ବିଶେଷଜ୍ଞ କମିଟି ରାଜ୍ୟରେ ସମସ୍ତ ସ୍କୁଲ ଖୋଲି ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ସ୍କୁଲକୁ ପାଠ ପଢ଼ାଇବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବାକୁ ମଧ୍ୟ ବିଶେଷଜ୍ଞ କମିଟି କହିଛନ୍ତି। ଏପରି କରିବା ଦ୍ୱାରା ଅଭିଭାବକଙ୍କ ମନରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପଠାଇବାକୁ ଭରସା ସୃଷ୍ଟି କରାଯାଇପାରିବ ବୋଲି ଯାହାକି ବିଶେଷଜ୍ଞ କମିଟିମାନେ ଏଭଳି ଦାବି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 42,640 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 1167 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 3,89,302ରେ ପହଞ୍ଚିଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,99,77,861କୁ ପହଞ୍ଚିଛି। ପରବର୍ତ୍ତୀ ଖବର, କରୋନାର ଭୟାବହତାକୁ ଦେଖି ସୁରତରୁ ଗାଁକୁ ଚାଲି ଆସିଥିଲେ ଶ୍ରମିକ। 1.5ରୁ 2 ମାସ ହେଲା ଘରେ ବସି ରହିଥିଲେ। ଯାହା କିଛି ଅର୍ଜନ କରି ଆଣିଥିଲେ ସବୁକିଛି ସରିଗଲା। କାମଧାମ ନଥିବାରୁ ଏବେ ବେକାର। ଏପରି ସ୍ଥଳେ ପରିବାରର ଭରଣପୋଷଣ ଚିନ୍ତା ଘାରିଲା। ଶେଷରେ ନିରୁପାୟ ହୋଇ ପୁଣି ଥରେ ସୁରତ ମୁହାଁ ହୋଇଛନ୍ତି ପ୍ରବାସୀ ଶ୍ରମିକ। ପେଟ ପାଟଣା ପାଇଁ ପିଲାଛୁଆ ପରିବାର ବର୍ଗଙ୍କୁ ଛାଡ଼ି ସୁରତ ଅଭିମୁଖେ ଲେଉଟିଲାଣି ଶ୍ରମିକମାନେ। ଯାହାକି ଏଥିପାଇଁ ଗଞ୍ଜାମ ଜିଲ୍ଲାର ହଜାର ହଜାର ଶ୍ରମିକ ଏବେ ବ୍ରହ୍ମପୁର ରେଳ ଷ୍ଟେସନରେ ଆରମ୍ଭ କରି ବହୁ ଷ୍ଟେସନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଭାରତୀୟ ବଜାରରେ 46,220 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 47,220 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଯଥାକ୍ରମେ 43,990, 47,890 ଟଙ୍କା ଅଛି। ପରବର୍ତ୍ତୀ ଖବର, ସବୁ ଚାଷୀଙ୍କୁ ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଉଛନ୍ତି ରେଗୁଲାର କିସ୍ତି, ସେମାନଙ୍କୁ ପୁଣି ତାଙ୍କ ନେକ୍ସଟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏଥିସହିତ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଆକ୍ଟିଭ ହୋଇଯାଇଛି କିଷାନ ଯୋଜନାରେ, ସେମାନଙ୍କୁ ମଧ୍ୟ ଏଠି ଦୁଇଟି କିସ୍ତିରେ ଏକା ସାଥିରେ ଏବେ 4000 ଟଙ୍କା ମିଳିବାକୁ ଯାଉଛି। ଯେ ବଡ଼ ଖୁସି ଖବର, ଏବେ ବହୁତ ସାରା ଚାଷୀଙ୍କୁ ପୁଣି ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା। ଏଥିରେ ନୂଆ ଚାଷୀ ଏବଂ ପୁରୁଣା ଚାଷୀଙ୍କୁ ମଧ୍ୟ ମିଳିବାକୁ ଯାଉଛି ରେଗୁଲାର କିସ୍ତି ଏବଂ ନୂଆ ଚାଷୀଙ୍କୁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ରେଗୁଲାର ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ 2000, ଯେଉଁମାନେ ନୂଆ ଚାଷୀ ଅଛନ୍ତି ସେମାନଙ୍କୁ 4000 ଟଙ୍କା ମିଳିବାକୁ ଯାଉଛି। ଏହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଏବେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣ ଆକ୍ଟିଭ ହେଇଯିବ, ଆପଣ ମଧ୍ୟ ଟଙ୍କା ପାଇପାରିବେ ପ୍ରକୃତ କିଷାନ ହୋଇଥିଲେ। ତ ନିଶ୍ଚୟ ଭାବେ ଯେଉଁମାନଙ୍କର ଯାହା ପୂର୍ବରୁ ଯଦି ଭୁଲ ଘଟକା ଅଛି, ଆପଣ ଚାହିଁଲେ ଏବେ ସଂଶୋଧନ ମଧ୍ୟ କରିପାରିବେ। ସଂଶୋଧନ ମଧ୍ୟ କରାଯାଉଛି। ତ ନିଶ୍ଚୟ ଭାବେ ସମସ୍ତଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ ପୂର୍ବ କିସ୍ତି ଟଙ୍କା, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ମଙ୍ଗଳବାର ପେଟ୍ରୋଲ ଲିଟର ଉପରେ 28 ପଇସା ବଢ଼ିଛି ଏବଂ ଡିଜେଲ ଉପରେ 26ରୁ 28 ପଇସା ବୃଦ୍ଧି ପାଇ ଏବେ ପେଟ୍ରୋଲ ନୂଆଦିଲ୍ଲୀରେ ଅଛି ପେଟ୍ରୋଲ ଲିଟରକୁ ଅଛି 97 ଟଙ୍କା 50 ପଇସା, ଡିଜେଲ ଲିଟରକୁ ଅଛି 98 ଟଙ୍କା 23 ପଇସା ରହିଛି। ସେହିପରି ଓଡ଼ିଶାରେ ଆଜି ପେଟ୍ରୋଲ ଭୁବନେଶ୍ୱରରେ 98 ଟଙ୍କା 27 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 96 ଟଙ୍କା 15 ପଇସା ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିବ କରୋନା ତୃତୀୟ ଲହର। ଆଇଆଇଟି କାନପୁର କରିଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ପ୍ରଫେସର ରାଜେଶ ରଞ୍ଜନ ଏବଂ ମହେନ୍ଦ୍ର ବର୍ମାଙ୍କ ଦ୍ୱାରା ଏହି ଅଧ୍ୟୟନ କରାଯାଇଥିଲା। ତୃତୀୟ ଲହର ଖୁବ୍ ଶୀଘ୍ର ଆସିବ ବୋଲି ଆଶଙ୍କା କରାଯାଉଥିବା ବେଳେ ପ୍ରଫେସର ରାଜେଶ ରଞ୍ଜନ ଏବଂ ମହେନ୍ଦ୍ର ବର୍ମା ଅଧ୍ୟୟନ ପରେ ଏହା ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆସିପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ପରେ ସାମ୍ନାକୁ ଆସିଲା ଅପ୍ଟିକ୍ ନ୍ୟୁରାଇଟିସ୍ ରୋଗ। ଡାକ୍ତରଙ୍କ ଦାବି, ସାରା ବିଶ୍ୱରେ ଏହା ପ୍ରଥମ ମାମଲା। କରୋନା ଯେଉଁଭଳି ନିଜର ରୂପ ବଦଳାଉଛି, ଠିକ୍ ସେହିପରି ବର୍ତ୍ତମାନ ନୂଆ ନୂଆ ରୋଗ ଲୋକଙ୍କୁ ଆକ୍ରାନ୍ତ କରୁଛି। କାନପୁର ସ୍ଥିତ ଲାଲ ଲାଜପତ ରାୟ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସରେ ପୀଡ଼ିତ ଜଣେ ରୋଗୀଙ୍କଠାରେ ଅପ୍ଟିକ୍ ନ୍ୟୁରାଇଟିସ୍ ନାମକ ରୋଗ ଦେଖିବାକୁ ମିଳିଛି। ସାରା ବିଶ୍ୱରେ ଏହି ରୋଗ ଏହା ପ୍ରଥମ ମାମଲା ବୋଲି ଡାକ୍ତରମାନେ କହିଛନ୍ତି।
ପରବର୍ତ୍ତୀ ଖବର, ଜୁଲାଇ 1ରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ହେଲେ ଏହି ସମୟରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯାଇ ନାହିଁ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନରେ କ୍ଲାସ୍ କରିବେ। କେବଳ ସ୍କୁଲର ଶିକ୍ଷାଦାନ କର୍ମଚାରୀ ଓ ଅଣଶିକ୍ଷାଦାନ କର୍ମଚାରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯାଇଛି।